ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ତରଫରୁ ଆପଣଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2021ରେ ବିତି ଯାଇଥିବା ସମସ୍ତ ଦୁଃଖ କଷ୍ଟକୁ ଭୁଲି 2022ରେ ପୁଣି ଥରେ ଏହି ନୂଆ ଜୀବନ ନୂଆ ବର୍ଷ ସହ ଆରମ୍ଭ କରନ୍ତୁ। ଫ୍ରେଣ୍ଡସ୍, ନୂଆ ବର୍ଷ ଆପଣ ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି, ଆନନ୍ଦ ଓ ଶାନ୍ତି ସବୁ ନେଇକି ଆସୁ, ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍, 2022 ନୂଆ ବର୍ଷ ଆରମ୍ଭ ହେଇଗଲାଣି ଏବଂ ନୂଆ ବର୍ଷର ପ୍ରଥମ ଦିନଟି ବହୁତ ମହତ୍ତ୍ୱ ରଖିଥାଏ ଏବଂ ଏହି ଦିନଟି ଶନିବାରରେ ଆରମ୍ଭ ହେବାକୁ ଯାଉଛି ଓ ଏହି ଦିନଟି ପୁଷ୍ୟ ନକ୍ଷତ୍ରର ସଂଯୋଗ ବନୁଛି ଏବଂ ଏହି ଯୋଗରେ ଏହି ବର୍ଷ 31 ଡିସେମ୍ବର 2021ର ସନ୍ଧ୍ୟା ଠିକ୍ 7ଟା 50ରେ ଲାଗିବ ପୁଷ୍ୟ ନକ୍ଷତ୍ର ଏବଂ ଫ୍ରେଣ୍ଡସ୍, ଜାନୁଆରୀ 1 2022 ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପୁଷ୍ୟ ନକ୍ଷତ୍ର ଲାଗି ରହିବ। ଗୁରୁ ଓ ଶୁକ୍ର ଗ୍ରହକୁ ପୁଷ୍ୟ ନକ୍ଷତ୍ରର ସଂଯୋଗ ସପିଂ କରିବା ପାଇଁ ବହୁତ ଶୁଭ ମାନାଯାଏ। ସେହିପରି ସୂର୍ଯ୍ୟ ଓ ବୁଧ ଗ୍ରହ ମିଶିକି ବୁଧ ଆଦିତ୍ୟ ବନୁଛି। ପୁଷ୍ୟ ନକ୍ଷତ୍ର ଓ ବୁଧାଦିତ୍ୟ ଯୋଗ ଏକା ସହ ରହିବ ତ ଆମକୁ ପ୍ରତ୍ୟେକ କାମରେ ସଫଳତା ମିଳିବ। ତ ନୂଆ ବର୍ଷର ପ୍ରଥମ ଦିନ ହିଁ ପୁଷ୍ୟ ଯୋଗ ଲାଗୁଥିବାରୁ ଆପଣ ବହୁତ ସାରା ସପିଂ କରିପାରିବେ, କାହିଁକି ନା ଏହି ଟାଇମ୍ରେ ସପିଂ କରି କିଛି ଜିନିଷ ଘରକୁ ଆଣିବା ଆପଣଙ୍କ ପାଇଁ ବହୁତ ଶୁଭମୟ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏହି ଯୋଗ ସମୟରେ ଆପଣମାନେ 31 ଡିସେମ୍ବର 2021ରୁ ଜାନୁଆରୀ 1 2022ର ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ସପିଂ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କହିବୁ କି ନୂଆ ବର୍ଷରେ କେଉଁ ଜିନିଷ ଆପଣ ଖାଇଲେ ଆପଣଙ୍କର ପୁରା ବର୍ଷଟି ଭଲରେ କଟିଥାଏ ଓ ଘରେ ବହୁତ ସାରା ଖୁସି, ଆନନ୍ଦ ଓ ଧନ ସବୁ ଆସିଥାଏ। ତ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଇ ଆପଣମାନେ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରି ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଜାନୁଆରୀ 1 ନୂଆବର୍ଷ ଦିନ କେଉଁ ଗୋଟିଏ ଜିନିଷ ଖାଇଲେ ଆପଣଙ୍କର ପୁରା ବର୍ଷଟି ଶୁଭରେ କଟିବ, ତାହା ତ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। କିନ୍ତୁ ତାହା ପୂର୍ବରୁ ଗୋଟେ କଥା ନିଶ୍ଚୟ ଜାଣି ନିଅନ୍ତୁ, କାହିଁକି ନା ଏହି ଥର ଜାନୁଆରୀ 1 ନୂଆ ବର୍ଷ ଦିନ ପୁଷ୍ୟ ନକ୍ଷତ୍ର ହେବାରୁ ଏହି ଦିନ ସୁଖ ସୁବିଧା ଓ ବିଳାସ କରିବାର କିଛି ଜିନିଷ ଯଦି ଆମେ କିଣିବା ତ ଏହା ଆମକୁ ବହୁତ ଆନନ୍ଦ ଦେଇଥାଏ ଏବଂ ଗୁରୁ ଗ୍ରହ ପୁଷ୍ୟ ସଂଯୋଗ ପାଇଁ କୌଣସି କରାଯାଇଥିବା କାମରେ ବହୁତ ସଫଳତା ମିଳିଥାଏ। ତ ଏହି ଦିନ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଏହି ପୁଷ୍ୟ ନକ୍ଷତ୍ର ସଂଯୋଗରେ ଶନି ଗ୍ରହ ଓ ଗୁରୁ ଗ୍ରହର ଶୁଭ ପ୍ରଭାବ ରହିଥାଏ। ଏଥିଲାଗି ତ ଲମ୍ବା ସମୟ ଧରି ଏହାର ପ୍ରଭାବ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥାଏ। ଏହା ଅତ୍ୟନ୍ତ ଲମ୍ବା ସମୟ ଧରି ମଧ୍ୟ ଫାଇଦା ଦେଇଥାଏ। 2022ର ପ୍ରଥମ ଦିନ ମାନେ ନୂଆବର୍ଷ ଦିନ ପୁଷ୍ୟ ନକ୍ଷତ୍ରର ଖାସ୍ ସଂଯୋଗରେ ଅଭିଜିତ ମୁହୂର୍ତ୍ତରେ ବହୁତ ଖାସ୍ କାମ ଓ ସପିଂ ଆପଣ କରିପାରିବେ। ଏହା ସବୁଠାରୁ ଶୁଭ ରହିବ ଏବଂ ଆପଣ କିଣାକିଣି ମାନେ ଗାଡ଼ି ବା କୌଣସି ବି କଷ୍ଟଲି ଜିନିଷ କିଣିପାରିବେ। ଏହା ବହୁତ ଶୁଭରେ ଯାଇଥାଏ। ଏହି ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଗୋଟେ ଢାଳ ପାଣି ନିଶ୍ଚୟ ଅର୍ପଣ କରିବେ। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ବି ନୂଆ ବର୍ଷ ଦିନ ନୂଆ ଜୀବନର ଆରମ୍ଭରେ ବି ବହୁତ ଦରକାର ପଡ଼ିଥାଏ। ତେଣୁ ଆପଣ ଏହି ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ବା 27 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ପୁରା ବର୍ଷ ଆପଣଙ୍କର ବହୁତ ଭଲରେ କଟିବ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନୂଆ ବର୍ଷ ଦିନ କ'ଣ ଖାଇବା। ତ ଆସନ୍ତୁ ଜାଣିନେବା ତାହା କେଉଁ ଜିନିଷ ଅଟେ। ଫ୍ରେଣ୍ଡସ୍, ତାହା ହେଲା କଳା ଅଙ୍ଗୁର କୋଳି। ଯଦି ଫ୍ରେଣ୍ଡସ୍ କଳା ଅଙ୍ଗୁର ନ ମିଳେ ତ ଆପଣ ସବୁଜ ରଙ୍ଗର ଅଙ୍ଗୁର ବି ଖାଇପାରିବେ। କିନ୍ତୁ ଯଦି ଆପଣଙ୍କୁ କଳା ଅଙ୍ଗୁର ମିଳିଯିବ ତ ଆପଣ 12ଟି କଳା ଅଙ୍ଗୁର ନିଶ୍ଚୟ ଖାଇନେବେ। ଆପଣ ଏହାକୁ ଖାଇବା ସହିତ ପୁରା ପରିବାର ଲୋକଙ୍କୁ ବା ଘର ଲୋକଙ୍କୁ ମଧ୍ୟ ଖୁଆଇବେ, କାହିଁକି ନା ମାନାଯାଏ କି ଯଦି ନୂଆ ବର୍ଷର ଆରମ୍ଭ କଳା ଅଙ୍ଗୁର ଖାଇକି ହୋଇଥାଏ ଓ ଘର ଲୋକଙ୍କୁ ବା ଅନ୍ୟ କାହାକୁ କଳା ଅଙ୍ଗୁର ଖୁଆଇକି ଆରମ୍ଭ କରାଯାଏ ତ ଆପଣଙ୍କର ପୁରା ବର୍ଷ ଆନନ୍ଦରେ କଟିଥାଏ। ଧନ, ସୁଖ, ଶାନ୍ତି ସବୁକିଛି ଆପଣଙ୍କୁ ମିଳିଥାଏ। ତେଣୁ ଆପଣ ଏହି ନୂଆ ବର୍ଷରେ ପୁଷ୍ୟ ନକ୍ଷତ୍ର ପଡ଼ୁଥିବାରୁ କଳା ଅଙ୍ଗୁର ନିଜେ ଖାଆନ୍ତୁ ଓ ନିଜ ପରିବାର ବର୍ଗଙ୍କୁ ମଧ୍ୟ ଖୁଆନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ ନିଶ୍ଚୟ ଜାଣି ରଖନ୍ତୁ କି ନୂଆ ବର୍ଷ ଦିନ ଆପଣ କ୍ୟାଲେଣ୍ଡରଟିକୁ କେଉଁଠି ଲଗାଇବେ।
ଦେଖନ୍ତୁ, ପ୍ରତ୍ୟେକ ବସ୍ତୁର ଏକ ଦିଗ ରହିଥାଏ ଏବଂ ଭଲ ଦିନରେ ଯେଉଁ କାମ କରାଯାଏ ତ ଏହାର ଫଳ ଲମ୍ବା ସମୟ ଧରି ରହିଥାଏ। ଏବଂ ଏହିଥର ବହୁତ ଦୁର୍ଲଭ ସଂଯୋଗରେ ନୂଆ ବର୍ଷଟି ବନୁଛି। ଏବଂ ଯଦି ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଦେଖିବା ତ ଘରର କ୍ୟାଲେଣ୍ଡର ସବୁବେଳେ ଠିକ୍ ଦିଗରେ ଲଗାଇବା ଉଚିତ ଏବଂ ଭୁଲରେ ବି ଆପଣ କ୍ୟାଲେଣ୍ଡରକୁ ଦକ୍ଷିଣ ଦିଗରେ ଲଗାଇବେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟା ଓ କ୍ୟାଲେଣ୍ଡର ସମୟକୁ ଦର୍ଶାଇଥାଏ। ଏଥିପାଇଁ ଦକ୍ଷିଣ ଦିଗରେ ଏହାକୁ ରଖିବା ଉଚିତ ହୋଇନଥାଏ। ବାସ୍ତୁରେ କୁହାଯାଇଥାଏ କି ଏହି ଦିଗରେ ଘଣ୍ଟା ଓ କ୍ୟାଲେଣ୍ଡର ଲଗାଇବାରେ ଆପଣଙ୍କର ବ୍ୟାପାରରେ ଉନ୍ନତି କମ୍ ହୋଇଥାଏ ଏବଂ ଘରର ମୁଖିଆଙ୍କୁ ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳେ। ତେଣୁ ଆପଣ ଘରେ ଭୁଲରେ ବି ଏହି ଦିଗରେ ଘଣ୍ଟା ଓ କ୍ୟାଲେଣ୍ଡରକୁ ଲଗାନ୍ତୁ ନାହିଁ। ତାହା ଛଡ଼ା ଆପଣ ଘରର କବାଟ ପଛରେ କିମ୍ବା ଆଗରେ ମଧ୍ୟ କ୍ୟାଲେଣ୍ଡରକୁ ଲଗାନ୍ତୁ ନାହିଁ। ଫ୍ରେଣ୍ଡସ୍, ବହୁତ ସାରା ଲୋକ ତାଙ୍କର ଘରେ କବାଟର ଆଗ ପଛରେ କ୍ୟାଲେଣ୍ଡରଟିକୁ ଲଗାଇ ଦେଇଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଘରର ଲୋକମାନଙ୍କର ଆୟୁଷ କମ୍ ହୋଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ କ୍ୟାଲେଣ୍ଡରଟିକୁ ସବୁବେଳେ ଉତ୍ତର ପୂର୍ବ ବା ପଶ୍ଚିମ ଦିଗରେ ଲଗାନ୍ତୁ ଏବଂ କ୍ୟାଲେଣ୍ଡରକୁ ଲଗାଇବା ସମୟରେ ଏହି କଥାର ଧ୍ୟାନ ରଖିବେ କି କ୍ୟାଲେଣ୍ଡରରେ କୌଣସି ବି ପଶୁ ବା ଦୁଃଖ ଚେହେରାର ଫଟୋ ଯେପରି ନଥିବ। କାହିଁକି ନା ଏମିତି କ୍ୟାଲେଣ୍ଡର ଲଗାଇବାରେ ଆପଣଙ୍କ ଘରେ ଖୁସି ସବୁ ନଷ୍ଟ ହୋଇଯାଏ, ଓଲଟା ତାହା ଘରକୁ ଟେନସନ୍ ନେଇକି ଆସିଥାଏ। ଫ୍ରେଣ୍ଡସ୍, ଘର ହେଉ ବା ଦୋକାନ ହେଉ, ଆପଣ ଦକ୍ଷିଣ ଦିଗରେ କ୍ୟାଲେଣ୍ଡରକୁ ଭୁଲରେ ବି ଲଗାଇବେ ନାହିଁ। କାହିଁକି ନା ଆପଣଙ୍କ ଦୋକାନରେ ହେଉ ବା ବ୍ୟାପାରରେ ହେଉ, ଏହା ବହୁତ ସାରା ବାଧା ସୃଷ୍ଟି କରିଥାଏ ଏବଂ ଆପଣଙ୍କ ଦୋକାନରେ ଲୋକଙ୍କର ଆସିବାର ସଂଖ୍ୟା କମିଯାଏ। ତେଣୁ ଆପଣ କ୍ୟାଲେଣ୍ଡର ବା ଘଡ଼ିକୁ ଠିକ୍ ଦିଗରେ ବା ଠିକ୍ ଜାଗାରେ ନୂଆ ବର୍ଷ ଦିନ ଲଗାନ୍ତୁ। ତ ଏହି ବର୍ଷ ବହୁତ ସାରା ଖୁସି ନେଇକି ଆସୁ ଆପଣଙ୍କ ଜୀବନରେ, କାହିଁକି ନା ବହୁତ ସାରା ସୁନ୍ଦର ସୁନ୍ଦର ଯୋଗ ବନୁଛି। ଏଥିଲାଗି ଆମେ ଆପଣଙ୍କୁ ଖାସ୍ କରି ବିସ୍ତାର ରୂପେ ସବୁ ଜଣାଇଲୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ।